ତୋ ଛବି ସୁରିଲା ସାଇରି କହେ ଯେମିତି।
ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ମୋ ଚ୍ୟାନେଲରେ ଯଦି କେହି ନୂଆ ଥାଆନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୋର ଏଇ ଛୋଟ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେଇଦେବେ। ତ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ତ ନିଜର କେୟାର ନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ କେଟି ପଳେଇ ଯାଇଛି ଅଙ୍ଗନବାଡ଼ି, ଗାଧେଇକି ଯାଇନି ଆଜି। ଆସିଲେ ବୋଉଙ୍କ ସହିତ ଗାଧେଇବ। ମୁଁ ତ ଗାଧେଇବା କଥା କହିଲା କି ନାଇଁ, ତୁ ମୋତେ ହଇରାଣ କରିବୁ, ଗାଧେଇ ଦେ ନା। ସେ ବୋଉ ଆସିଲେ ବୋଉଙ୍କ ସାଙ୍ଗରେ ଗାଧେଇ ପଡ଼ିବ। ଆଉ କାଲି ସନ୍ଧ୍ୟାବେଳେ ଇପି ଖାଇବି ଖାଇବି ହେଲା ଯେ କୁହନି, ତ ଇପି ସରିଯାଇଥିଲା। ସେଥିପାଇଁ ବୋଉ ଯେତେବେଳେ ଯାଇଥିଲେ କ୍ଷୀର ଆଣିବାକୁ, ତ ତାଙ୍କୁ ଦେଇଥିଲି ଇପି ଆଣିବାକୁ। ଯାଉଛି ଏବେ ତାର ଇପି ବନେଇଦେବି, ସେ ଖାଇବ। ତ ଆଜି ତାର ଟ୍ୟୁସନ୍ ଅଛି କି ନା ଅଛି ମୁଁ ଜାଣିନି ଠିକ୍ସେ। ସୋ ତା ଟ୍ୟୁସନ୍ ଦିଦିଙ୍କର ଭାଇଙ୍କର ନିର୍ବନ୍ଧ ଆଜି ଯିବ, ତ ବୋଧେ ଟ୍ୟୁସନ୍ ନାହିଁ, ଆସୁ ସିଏ ଜଣାପଡ଼ିବ। ତ ଯାଉଛି ଏବେ ଇପି ବନେଇବି। ଆଉ ବୋଉ କ'ଣ କହୁଥିଲେ, ଶାଗ ଭାଜିବି। ତ କାଲି ଯେଉଁ ନାନୀ ଘରକୁ ଯାଇଥିଲେ ଶାଗ ଆଣିଥିଲେ, ତ ସେ ଶାଗ ସେତିକ ଭାଜିବି, ବୋଉ ବାପା କିରି ପଖାଳ ଭାତ ଖାଇବେ। ତ ଯିବା ଏବେ ସାରିଦେବା ସବୁ। ତ ବୋଉ କ୍ଷୀର ନେଇକି ଆସିସାରିଲେଣି। ତାପରେ ସକାଳୁ ଆଜି ଜାନୁ ନେଇ ଆସିଛନ୍ତି ଚୁଙ୍ଗୁଡ଼ି, ତ ଆଜି ଚିଙ୍ଗୁଡ଼ି ହେବ। ବୋଉ ସକାଳୁ କ୍ଷୀର ଆଣି ସାରିଲା ପରେ ସେଇଆକୁ ବଛା ବଛି କରୁଥିଲେ, ତ ସେ ରୁମ୍ରେ ଥୁଆ ହେଇଛି, ତାକୁ ଭାଜିବି। ବୋଉ ଯେହେତୁ ସେ ଚିଙ୍ଗୁଡ଼ିକି ବଛା ବଛି କରିଥିଲେ, ବଡ଼ ବଡ଼ ଚିଙ୍ଗୁଡ଼ି, ଏଡ଼ିକି ଏଡ଼ିକି ଚିଙ୍ଗୁଡ଼ି ହେବ, ତ ତାକୁ ମୋତେ ତ ବାଛି ଆସେନି, ତ ବୋଉ ତାକୁ ବଛା ବଛି କରିଦେଲେ। ସେଥିପାଇଁକା ମୁଁ ଲିଟିର କାମ ସବୁ ସାରିସାରିଲିଣି। ତ ଗାଧେଇକି ଆସିକି ଠାକୁର ପୂଜା ବି କରିସାରିଲିଣି। ଏବେ ବୋଉ ଆସନ୍ତୁ, ଆମେମାନେ ଖାଇବୁ। ତ କେଟି ଆସିଗଲାଣି, ଏବେ ଗାଧେଇବ ସେ ବୋଉଙ୍କ ସହିତ। ତ ଗାଧୁଆ ପାଧୁଆ କାମ ସରିଲେ ଖାଇବୁ। ସବୁ ସରିଗଲାଣି, ଇପି କରିସାରିଲି, ଶାଗ ବି ଭାଜି ସାରିଲିଣି। ତ ଚିଙ୍ଗୁଡ଼ିଟା ଖରାବେଳକୁ କରିବି, ତ ସେଇ ଚିଙ୍ଗୁଡ଼ି ତରକାରୀ କରିବି ଆଉ ଭାତ ରାନ୍ଧିବି। ତ ବସେଇ ଦେଇ ପଳେଇ ଆସିଲି, ଖିଆପିଆ ତ ସରିଗଲାଣି। ଭାତ ବସେଇ ଦେଇ ଆସିଲି, ସେ ଚିଙ୍ଗୁଡ଼ିଟା ଥୁଆ ହେଇଛି, ତାକୁ ଭାଜିବି, ତା ପାଇଁ ମସଲା ରେଡ଼ି କରିବି। ତ ଏବେ ତରକାରୀ ବନେଇବା। ତ ଭାତ ବସେଇ ଦେଇକି ପଳେଇ ଆସିଲି। ବହୁତ ମାନେ ଗରମ ଲାଗୁଛି ଜୋର, ଟେନସନ୍। ତ ବସେଇ ଦେଇ ପଳେଇ ଆସିଲି, ଖିଆପିଆ ତ ସରିଗଲାଣି। ଭାତ ବସେଇ ଦେଇ ଆସିଲି, ସେ ଚିଙ୍ଗୁଡ଼ିଟା ଥୁଆ ହେଇଛି, ତାକୁ ଭାଜିବି, ତା ପାଇଁ ମସଲା ରେଡ଼ି କରିବି। ତ ତରକାରୀ ବନେଇବା। ତ ଭାତ ବସେଇ ଦେଇକି ପଳେଇ ଆସିଲି। ବହୁତ ମାନେ ଗରମ ଲାଗୁଛି ଜୋର, ଟେନସନ୍। ତାପରେ କେଟି କଥା କ'ଣ କହିବି, ତ ଯେହେତୁ ତା ଦିଦିଙ୍କର ଭାଇଙ୍କର ନିର୍ବନ୍ଧ ଅଛି, ତ ଗାଡ଼ି ଆସିଛି, ସମସ୍ତେ ନିର୍ବନ୍ଧ କରିବାକୁ ଯିବେ। ତ ସିଏ ପୁରା ଜିଦି, ତା ଭାଇ ଯାଉଛି ନା, ତ ମୁଁ ଯିବି ଭାଇ ସାଙ୍ଗରେ, ମୁଁ ଯିବି, ଦାଦାଙ୍କର ବାହାଘର। ତ ଏମିତି ପୁରା ଜିଦି କରିକି ମୋ ପାଖରେ ଚିଲଉଛି। ତ ମୁଁ ସେଇଆ କହିଲି କି ଏବେ ନିର୍ବନ୍ଧରେ ଯାଆନି, ବାହାଘରରେ ଯିବୁ। ତ ସେ ଯାଇକି ସେଠି କହୁଛି କି ମୋ ମାମା ମୋତେ ପାଟି କରୁଛି, ମାମା ଛାଡ଼ୁନି, ତମେ ନିଅ। ତାର ଚାଲିଛି ଜିଦି। ତ ସେ ନିର୍ବନ୍ଧରେ କାହିଁକି ଯିବ, ସେ ତ ବାହାଘରରେ ଯିବ ନା। ଯିବା ଏବେ ମସଲା ରେଡ଼ି କରିଦେବା। ତ ଏଇଟା ଦେଖନ୍ତୁ, ଏଇ ଟିକେ ବଡ଼ ବଡ଼ ଚିଙ୍ଗୁଡ଼ି ଅଛି। ତାକୁ ବି ଭାଜିବି। ଆପଣମାନଙ୍କୁ ଚିଙ୍ଗୁଡ଼ି ଭଲ ଲାଗେନି? ମୋତେ ତ ବହୁତ ଭଲ ଲାଗେ। ମୁଁ ବହୁତ ଥର କହିଲା ପରେ ଆଜି ଆସିଛି। ତ ମାଛ ଚିକେନ୍ ତ ସବୁବେଳେ ଖିଆ ହେଉଛି, କିନ୍ତୁ ଚିଙ୍ଗୁଡ଼ିଟା ସବୁବେଳେ ମିଳେନି। ତ ଏ ତ ବଡ଼ ବଡ଼ ଚିଙ୍ଗୁଡ଼ି ଅଛି, ତ ଆଜି ଚିଙ୍ଗୁଡ଼ି ତରକାରୀ କରିବି। ତ ଚିଙ୍ଗୁଡ଼ିଟା ମୋତେ ତ ବହୁତ ବଢ଼ିଆ ଲାଗେ। ମୁଁ ଜାଣିଛି ଚିଙ୍ଗୁଡ଼ିଟା ସମସ୍ତଙ୍କର ପସନ୍ଦ ଥିବ। ଦେଖନ୍ତୁ।
ନାଣ୍ଡି, ଏ ନାଣ୍ଡି, ମତ ନା।
କଣ କରିବି କହିଲ? ମୁଁ ଆଉ କି କାମ କରିବି?
ଦେଖିଲା, ତମେ ଏକାଟିଆ ହଇରାଣ ହଉଛ ବୋଲି ପାଖକୁ ପଳେଇ ଆଇଲା।
ଏ କଇଁଛ ଆଉଛି।
ଭିଜି ଯାଉଛି ଖୁଲା।
ଘୁଷୁରି ଘୁଷୁରି ଆଉଛି।
ଖୁଲା ଭିଜି ଯାଉଛି।
ହେଲୋ, ହାତରେ ପଶିଯିବ ତା ଭଙ୍ଗାଟା, ହାତରେ ପଶିଯିବ। ସେ କାମ କରୁଛି।
ଘରେ ଶୋଇ ଦେଇକି ଆଇଲି।
ଏଇ।
ଆସିକି କୋଉଠି ହେଲାଣି?
କୁଆଡ଼େ ଯାଇଥିଲୁ?
ଘର ମଝିରେ ଶୋଇଥିଲା, ଆସି ବାହାରେ। ତ ଚୁଙ୍ଗୁଡ଼ି ତ କିଛି ଅଳ୍ପ ପକେଇ ଦେଇଛି, ଆହୁରି ବି ଯେତିକ ଅଛି। ତ ଯିବି ଟିକେ ଚୁଲି ପାଖକୁ, ଭାତଟା ଦେଖିଦେଇ ଆସିବା। ତ ଭଲସେ କବାଟ ଫବାଟ ଦେଇ ଦେଇ ପଳେଇବି, ନହେଲେ ବିଲେଇ ଖାଇଦେବ।
କୋଉଠି ହେଲୁଣି, କଣ ଖାଇଲୁ? ସାଙ୍ଗେ ସାଙ୍ଗେ ଫୋନ କର। ଆଜି କେମିତି ଫୋନ କରୁଛୁ? ଯାଉଛି କେମିତି ଫୋନ କଲାଣି, କହିଲା କାହିଁ ତମ ବାପା ବୋଉ ତମ ଦି ଘଣ୍ଟା ଗାଧୋଇ ଜାଣିକି ଟିକେ ପହଞ୍ଚି।
ତମେ ଆସିକି ପହଞ୍ଚ, ତମେ ଗଲା ନା କଣ?
ନାଇଁ, ଆମେ ଆସି 2ଟା ବେଳେ ପହଞ୍ଚିଲୁ। ଆମେ 10ଟା ବେଳେ ଏଠୁ ଗଲୁ, 6:30, 7ଟାରେ ସନ୍ଧ୍ୟା ଗଲା ଆଉ କିଛି ନାହିଁ।
ଭାତ ଆହୁରି ଟିକେ ହବ, ହେଇନି। ତ ଆପଣମାନେ ସକାଳୁ ଯଦି କେଟିକି ଦେଖିନାହାନ୍ତି, ତ କେଟି ଯାଇଛି। କେଟି ପୁରା ବ୍ୟସ୍ତ ହେଇ ଅଙ୍ଗନବାଡ଼ିରୁ ଦୌଡ଼ିକି ଆସି ଗାଧେଇ ପାଧେଇ ଇପି ଖାଇଦେଲା। ତ ଖାଇ ଦେଇକି ପିନ୍ଧି ପାଧିକି ଦୌଡ଼ିକି ଯାଇଛି, ଘରକୁ ଏପର୍ଯ୍ୟନ୍ତ ଆସିନି। ତ ପୁରା ବ୍ୟସ୍ତ, ମୋତେ ମାମା ପିନ୍ଧେଇଦେ, ମୋତେ ଟିକୁଲି ଲଗେଇଦେ, ମୋତେ କ୍ଲିପ୍ ଲଗେଇଦେ। ଦାଦାର ବାହାଘର, ଦାଦା ଗାଡ଼ି ଆସିଲାଣି, ପଳେଇବ। ତ ସେ ପୁରା ଦୌଡ଼ିକି ଯାଇଛି, ଏପର୍ଯ୍ୟନ୍ତ ଆସିବାକୁ ନାହିଁ। ଏବେ ଡାକୁଥିଲି, କୋଉଠି ଅଛି କେଜାଣି, ଶୁଣୁନି। ତାଙ୍କର ପଳେଇଲେଣି, ନିବନ୍ଧ ପାଇଁକା ପଳେଇଲେଣି। ଗଲେ ବୋଧେ 10:30 କି 11ଟା ବାଜିଥିଲା। ତ ଏବେ ଟାଇମ୍ ଆସିକି ହେଇଗଲାଣି 12ଟା ବାଜିବ। ଦେଖିଲେ ତାଙ୍କର ସବୁ ପୁଣି କହୁଛି। ତ ଆସିକିରି ଆସିଥିଲା ଟିକେ ମଝିରେ ଘରକୁ, ତ ଚଉଁରା ପାଖକୁ ପଳେଇ ଆସିଲା। ତ ଆସିକିରି କହୁଛି ଆଉ ନାଇଁ ନାଇଁ, ତାଙ୍କ କୁଣିଆ ମୋତେ କହିଲେ ଆଜି ନିର୍ବନ୍ଧ ହବ, ରଜ ପରେ ବାହାଘର ହବ। ମୁଁ କହିଲି କିଏ କହିଲେ? ନା ତାଙ୍କ କୁଣିଆ କହିଲେ। ଶୁଣନ୍ତୁନି ତା କଥା, କିଛି ଗୋଟେ ହବାର ଥିବ ନା, ତା ପାଖକୁ ଯଦି ପୂର୍ବରୁ କହିଦବ, ସେ ଗଲା ସେଇଆକୁ ପଚାରୁଥିବ ପଚାରୁଥିବ। ଏଠି ମୋର ଚୁଙ୍ଗୁଡ଼ି ଭଜା ସରିଯାଇଛି, ତା ସହିତ ମସଲା ବି ବାଟି ନେଇଛି। ଆଉ ଆଳୁ ତ ଭାଜି ଦେଇଛି। ଆଉ ଏଇ ଅଣ୍ଡା ଚାରିଟା ବୋଧେ କେତେ ଚୁଙ୍ଗୁଡ଼ି ଖାଇବନି କି କ'ଣ, ତ ସେଥିପାଇଁ ଅଣ୍ଡା ଚାରିଟା ସିଝେଇକିରି ଭାଜି ଦେଇଛି। ମସଲା ପକେଇଦେବି। ଚୁଙ୍ଗୁଡ଼ି ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। ତ ଏବେ ମସଲା କଷି ସାରିକି ଆଳୁ ପକେଇ ଦେଇଛି। ତ ଆଳୁ ବି ପକେଇକି ପାଣି ବି ଦେଇ ଦେଇଛି। କରେଣ୍ଟ ଟିକେ ଅଧଘଣ୍ଟା କି ଘଣ୍ଟାଏ ଭଳିଆ ପଳେଇ ଯାଇଥିଲା, ତ ମସଲା ଗ୍ରାଇଣ୍ଡିଙ୍ଗ କରିବାକୁ ଟିକେ ଲେଟ୍ ହେଲା। ତ ତାପରେ କରେଣ୍ଟ ଆସିଲା ପରେ ମସଲା ଗ୍ରାଇଣ୍ଡିଙ୍ଗ କରିସାରିଲି। ତ ଏବେ ବସେଇ ଦେଇଛି ତରକାରୀ। ଆଳୁ ସିଝିଗଲେ ସେତକ ଅଣ୍ଡା ଚାରିଟା ପକେଇଦେବି, ତା ସହିତ ଚୁଙ୍ଗୁଡ଼ି ଏତିକ ପକେଇଦେବି। ତ କେଟି ତ ବହୁତ ହଇରାଣ କରୁଛି। ତା ବାହାର ରୁମ୍ର ବେଡ଼ସିଟ୍, ତକିଆ ଫକିଆ ସବୁ ପକେଇକି ଅସନା କରିଦେଇଥିଲା, ତାକୁ ବହୁତ ସଫା କରୁଛନ୍ତି ବସିକି। କାମୁଡ଼ୁ କାମୁଡ଼ୁ ଲିଟିକି, କାମୁଡ଼ୁ ଲିଟିକି, କାମୁଡ଼ୁ ଲିଟିକି, କାମୁଡ଼ୁ। ତୁ ପୁଣି ସେଠି ଲାଗିଲୁ। ଆସିଲେ ବାବା, ଆସିଲେ ନା ବାଡ଼େଇବି।
ନାଇଁ, ମା ଫୋନରେ କାର୍ଟୁନ ନାହିଁ। ଲିଟି, ମା କାଇଁ? ହେ ମା କାଇଁ? ବୁଲିକି ଦେଖିଲୁ। ହେ ମା କୋଉଠି ବୁଲିକି ଦେଖିଲୁ। କଣ? କୁଆଡେ ଫୋନ ଲଗେଇଛୁ?
ଦେଖିବ।
ପଡ ପଡ ପଡ।
ଦେଖିବ କେମିତି ମୁଁ ତଡି ପଳେଇବି।
ପଡ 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 ପଡ। ଏବେ ଟାଇମ୍ ଆସିକି 5ଟା ବାଜିଗଲାଣି। ଆଉ ଲିଟି ଶୋଇଥିଲା, ଲିଟି ଉଠିଗଲା। ଲିଟି ତ ଏଇଠି ଶୋଇଥିଲା ତା ଦିଦି ପାଖରେ, ତା ଦିଦିକି ଗୋଇଠା ମାରୁଛି। ମୁଁ ଆସିଲା ବେଳକୁ ସେ ଉଠିକିରି ତା ଦିଦିକି ଗୋଇଠା ମାରୁଥିଲା। ତ ଏବେ ତାକୁ ନେଇକି ବୋଉଙ୍କୁ ଦେଇ ଆସିଲି। ଲିଟି ତାର ଶୋଇଛି। ଆଉ ବହୁତ ଗୁଡ଼ିଏ ଡ୍ରେସ୍ ପଟା ଶୁଖା ହେଇଥିଲା, ତ ତାକୁ ନେଇ ଆସିଛି। ତାକୁ ଏବେ ଭଙ୍ଗା ଭାଙ୍ଗି କରିକି ରଖିବି। ଆଉ ଖରାବେଳେ ନା ଯୋଉ ଯାହା ହଉ କେମିତି କ'ଣ ଅଣ୍ଡା କରିଥିଲି, ନହେଲେ କେଟି ଖାଇ ପାରିନଥାନ୍ତା ଚିଙ୍ଗୁଡ଼ି। ତ ଚିଙ୍ଗୁଡ଼ି ବାସ୍ ଟିକେ ଟିକେ ଖାଲି ଚାଖିଲା, ନହେଲେ ଖାଇଲାନି। ଅଣ୍ଡା କରିଥିଲି ବୋଲି ଖାଇଲା ଟିକେ। ତ ଏବେ ବାହାରେ ତ ଦାଣ୍ଡ ହରିକା ଝାଡ଼ୁ କରିକି ଆସିସାରିଲିଣି। ବାସ୍ ଏ ଡ୍ରେସ୍ ପଟା ସବୁ ସାଇଜ୍ କରି ରଖି ସାରିଲା ପରେ ଘରଟା ଝାଡ଼ୁ କରିବି। ଟାଇମ୍ ସିନା ଆସି 5ଟା ବାଜିଲାଣି, କିନ୍ତୁ ସନ୍ଧ୍ୟା ପୁରା ସନ୍ଧ୍ୟା ଦିଆହେବା ଟାଇମ୍ଟା ହେଲା ଜାଣ 6:30। ତ ପୁରା ସନ୍ଧ୍ୟା ନହେଲେ କେମିତି ସନ୍ଧ୍ୟା ଦେବି? ତ 6:30 ବାଜିଯାଉଛି ସନ୍ଧ୍ୟା ଦିଆଲା ବେଳକୁ। ତା ଭିତରେ ମୋର ସବୁ କାମ ସରିଯିବ। ମିଟୁ, ଏ ମିଟୁ, ମିଟୁ କିରେ, ରୁଟି ଖାଉଛୁ? ରୁଟି ଯେତିକି ନ ଖାଉଛି ସେତିକି ଦେଖନ୍ତୁ କେତେ ସେ ତଳେ ପକଉଛି। ମିଟୁ, ମିଟୁ ଆଗେ ତ ମାନେ ଲିଟି ହବା ପୂର୍ବରୁ ସବୁବେଳେ ସେ ବାଇଆଣୀ ବାଇଆଣୀ ହଉଥିବ ଯେ କୁହନି, ବାଇଆଣୀ ଚପଲ ଆଣେ, କେତେ କଥା ସେ ଗପେ। ଆଉ ଏବେ ବାଇଆଣୀକି ଡାକୁନି, ଏବେ ଡାକୁଛି ଏ ଲିଟି ଲିଟି ଏ ଲିଟି। ତାର ସବୁବେଳେ ଲିଟି ଲିଟି ଡାକୁଛି, ଭୁଲିଗଲା ବାଇଆଣୀକି। ତ ଏବେ ତ ଟାଇମ୍ ଆସିକି ହେଇଗଲାଣି 9:30, 9:40 ଭଳିଆ ହେଇଗଲାଣି। ତ ଆମର ତ ଖିଆପିଆ ସରିଗଲାଣି। ଆଜି କରିଥିଲି ଡାଲମା, ଡାଲମା ରୁଟି। ତ ଖିଆପିଆ ସରିଗଲାଣି। କେଟି ଖାଇଲା କ୍ଷୀର ରୁଟି। ତାପରେ ଲିଟି ଶୋଇପଡ଼ିଛି। ଲିଟି ଟିକେ ଉଠିଲେ ଖାଆନ୍ତା, କିନ୍ତୁ ତ ଶୋଇଛି ଯେ ତାକୁ ଉଠେଇଲେ ବି ସୁଦ୍ଧା ସେ ଖାଇବନି, ସେମିତି କାନ୍ଦିବ। ତ କ'ଣ କରିବି, ଉଠୁ, 10ଟା 10:30 ପର୍ଯ୍ୟନ୍ତ ମୁଁ ଚେଇଁକି ରହେ। ସେ ଉଠୁ, ଯେତେବେଳେ ଉଠିବ ତାକୁ ସେତେବେଳେ ଖୋଇବି। ସୋ ଏବେ ତ ଏଣ୍ଡ କରିବାର ଟାଇମ୍ ଆସିଗଲା। ଆଉ କ'ଣ ଆପଣମାନଙ୍କୁ ଦେଖେଇବି? ତ ଆଜିର ଟିପ୍ସଟି ହେଲା, ରାତିରେ ଶୋଇବା ପୂର୍ବରୁ ଭଲସେ ଗୋଡ଼ ହାତ ମୁହଁ ଧୋଇକି ଶୁଅନ୍ତୁ, ଭଲ ନିଦ ହେବ। ତ କିଛି ବି ଖରାପ ସ୍ୱପ୍ନ ଦେଖିବେନି କି ନିଦ ମଝିରେ ଭାଙ୍ଗିବନି। ତ ବହୁତ ବଢ଼ିଆ ନିଦରେ ଶୋଇବେ ଆପଣମାନେ ସକାଳ ପର୍ଯ୍ୟନ୍ତ। ତ ସେଥିପାଇଁକା ରାତିରେ ଭଲସେ ଗୋଡ଼ ହାତ ଧୋଇକି ଶୁଅନ୍ତୁ। ସୋ ଆପଣମାନଙ୍କୁ ଯଦି ମୋର ଆଜିର ଛୋଟ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେଇଦିଅନ୍ତୁ। ସୋ ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆପଣମାନେ ବହୁମୂଲ୍ୟ ସମୟ ଦେଇ ମୋର ଏଇ ଭିଡ଼ିଓଟିକୁ ଦେଖୁଛନ୍ତି। ସୋ ପ୍ଲିଜ୍ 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 ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେଇଦିଅନ୍ତୁ, ମୋତେ ଟିକେ ଖୁସି ଲାଗିବ। ଆଉ ମୁଁ କ'ଣ କେମିତି ଭିଡ଼ିଓ ବନାଉଛି ତ ମୋତେ କମେଣ୍ଟରେ ଜଣେଇବେ। ପଢ଼ିକି ଟିକେ ଖୁସି ଲାଗୁଛି, ତ ସେଥିପାଇଁ କହୁଛି। ଆପଣମାନଙ୍କୁ କ'ଣ କେମିତି ଲାଗୁଛି, ଭଲ ଲାଗୁ କି ଖରାପ ଲାଗୁ, ଆପଣମାନେ କମେଣ୍ଟରେ ଜଣେଇବେ। ସୋ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye, good night.